ଜୀବନ ଦେଇଛୁ। ଏ ସଂଘର ହିସାବ ପଟା କିଛି ନାହିଁ। 2 ବର୍ଷ ହେଲା ସଭାପତି କହନ୍ତି ମୋ ମୁହଁରେ ଅଛି।
ସାଧାରଣ ବୈଠକରେ ପାରାଦ୍ୱୀପ ପୋର୍ଟ ବଣିକ ସଂଘରେ ଉତ୍ତେଜନା। ବ୍ୟବସାୟୀଙ୍କ ଦୁଇ ଗୋଷ୍ଠୀ ମଧ୍ୟରେ ହୋହଲ୍ଲା। ପାଟିତୁଣ୍ଡକୁ ନେଇ ଆଦର୍ଶ ଥାନାରେ ଏତଲା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଦୀର୍ଘ 15 ବର୍ଷ ଧରି ପାରାଦ୍ୱୀପ ପୋର୍ଟର ବଣିକ ସଂଘରେ ସଭାପତି ଥିବା ସନ୍ତୋଷ ପଟ୍ଟନାୟକଙ୍କୁ ସଭାପତି ପଦବୀରୁ ଗାଦିଚ୍ୟୁତ କରିବା ପରେ ସଭାପତି ଭାବରେ ରହିଥିବା କ୍ଷୀରୋଦ ସ୍ୱାଇଁଙ୍କୁ 8 ମାସ ମଧ୍ୟରେ ସଭାପତି ପଦବୀରୁ ହଟାଇ ଅମିୟ ପାଣିଙ୍କୁ ସଭାପତି ଭାବରେ ଚୟନ କରାଯାଇଥିଲା। ପ୍ରତ୍ୟେକ ବର୍ଷ ଭଳି ଆଜି ସ୍ୱାଧୀନତା ଦିବସ ଅବସରରେ ସାଧାରଣ ବୈଠକ ଚାଲିଥିବା ସମୟରେ ଅଧାରୁ ବୈଠକ ବନ୍ଦ କରାଯିବାକୁ ନେଇ ଆଉ ଏକ ବ୍ୟବସାୟୀ ଗୋଷ୍ଠୀ ପ୍ରତିବାଦ ଓ ହୋହଲ୍ଲା କରିଥିଲେ, ଯାହାକୁ ନେଇ ବଣିକ ସଂଘର ସଭାପତି, ସମ୍ପାଦକଙ୍କ ସମେତ ଅନ୍ୟ ପଦାଧିକାରୀମାନେ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି। କିଛି ବ୍ୟବସାୟୀଙ୍କୁ ଆମେ ବହିଷ୍କାର କରିବା ପରେ ଆଜି ସେମାନେ ଅଯଥାରେ ନିଶାସକ୍ତ ହୋଇ ବିଶୃଙ୍ଖଳା ସୃଷ୍ଟି କରିଥିବା ନେଇ ଥାନାରେ କରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅନ୍ୟ ଗୋଷ୍ଠୀର ବ୍ୟବସାୟୀ। ବର୍ଷକ ମଧ୍ୟରେ ପାରାଦ୍ୱୀପ ପୋର୍ଟ ବଣିକ ସଂଘରେ କେତେ ଟଙ୍କା ଆୟ ବ୍ୟୟର ହିସାବ ନ ଦେଇ ଏହାକୁ ମୌଖିକ ଭାବରେ କହିବା ସଭାପତିଙ୍କର କ'ଣ ଅଧିକାର ବୋଲି ପ୍ରଶ୍ନ କରିଛନ୍ତି। ଯଦି ତୁମେ ସ୍ୱଚ୍ଛ, ସମସ୍ତ ହିସାବ ଦେବା ସହିତ ଯଥାଶୀଘ୍ର ନିର୍ବାଚନ ମାଧ୍ୟମରେ ସଭାପତି ଚୟନ କରିବାକୁ ଅନ୍ୟ ଏକ ବ୍ୟବସାୟୀ ଗୋଷ୍ଠୀ ଦାବି ଉପସ୍ଥାପନ କରିଛନ୍ତି।
ବ୍ୟକ୍ତିଗତ ପୁଣି ଥରେ ଗାଦି ମାଡ଼ି ବସିବା ପାଇଁ ପୁଣି ଚିନ୍ତା କରୁଛନ୍ତି। ତେଣୁ ଦୁଇଟା ଜିନିଷ ଅଛି। ସକାଳ 9ଟା ବେଳେ ଜେନେରାଲ ବଡ଼ି ଡାକିଥିଲେ। ମୁଁ ତ ଜାଣେନି ମଦ କିଏ କେତେବେଳେ ପିଏ, କିନ୍ତୁ ସକାଳେ ଆପଣମାନେ ମଧ୍ୟ ସଚେତନ ନାଗରିକ ଜାଣିଥିବେ, ସକାଳ 9ଟା ବେଳେ କେହି କେବେ ମଦ ପିଇ ଯାଏନି। ଏବଂ ସେଟା ଗୋଟେ ମନ୍ଦିର, ଦୁର୍ଗା ମନ୍ଦିର, ସେଠିକି ମଦ୍ୟପାନ କରିକି ଯିବା ପାଇଁ ସେଠି ବାରଣ ହେଇଛି। ତଥାପି ଯଦି କହୁଛନ୍ତି, ସେମାନେ ଜାଣିଥିବେ କେମିତି ମଦ କିଏ ପିଏ, ଆମେ ଜାଣିନୁ। ସିଏ ଯଦି ପିଉଥିବେ, ସେ ବିଷୟରେ ଅଧିକା ଜ୍ଞାନ ତାଙ୍କର ଥିବ। ଥାନାରେ ଅଭିଯୋଗଟାକୁ ମୁଁ ଭାବୁଛି ତାଙ୍କର ମାନେ ପରିପକ୍ୱତା ଟିକେ କମିଯାଇଛି, କାହିଁକିନା ସଂଘର କଥା, ସଂଘର ମୁରବୀ ସେ ସଭାପତି ସମ୍ପାଦକ ହେଉଛନ୍ତି ଘରର ମୁରବୀ ଭଳିଆ, ସେ ବି ସଂଘର ମୁରବୀ। ଏବଂ ସଂଘରେ ସମସ୍ତଙ୍କର ପଚାରିବା, ସାଧାରଣ ସଭ୍ୟଟାର ମଧ୍ୟ ପଚାରିବାର ଅଧିକାର ଅଛି। ଯେତେବେଳେ ସଂଘରେ ପ୍ରଶ୍ନ ହେଇଛି, ଆକୁ ସେ ତା'ର ଉତ୍ତର ଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଆର ସମାଧାନ ନ କରି, ଆ ବିଷୟରେ ନ ଚିନ୍ତା କରି ଯେତେବେଳେ ସେ ଥାନାରେ ଆସି ପହଞ୍ଚୁଛନ୍ତି, ତାଙ୍କର ପରିପକ୍ୱତା ହୀନତାର ମାନେ ନିଦର୍ଶନ ସେ ଦେଇଛନ୍ତି। ତାଙ୍କର ସାଧାରଣରେ ବସିବାର ମଧ୍ୟ ଯୋଗ୍ୟତା ନାହିଁ। ସେ ଯେଉଁ ପଦରେ ବସିଛନ୍ତି, ସେ ପଦର ମର୍ଯ୍ୟାଦା ହାନି କରେଇଛନ୍ତି।
ଆଜି ସେଇ ଜେନେରାଲ ବଡ଼ି ଥିଲା ଏବଂ ଏଇ ଜେନେରାଲ ବଡ଼ି କରିବା ପାଇଁ ଗତ 10 ତାରିଖରେ ସବୁ ବର୍ଷ ପରି ଏ ବର୍ଷ ଏକ୍ଜିକ୍ୟୁଟିଭ୍ ବଡ଼ି ବସି ତାଙ୍କର ନିଷ୍ପତ୍ତି ନେଇଥିଲେ ଏବଂ ଆଜିର ଯେଉଁ ଆଲୋଚନା ବିଷୟରେ ଜେନେରାଲ ବଡ଼ିରେ ଯାହା ତାର ଏଜେଣ୍ଡା ପ୍ରସ୍ତୁତ କରିଥିଲେ। ଆଜି ସେଇଭଳି ଭାବରେ ଆମର ପତାକା ଉତ୍ତୋଳନ ସହିତ ଜେନେରାଲ ବଡ଼ି କରାଯାଇ ସେଇ ଏଜେଣ୍ଡା ବିଷୟରେ ସବୁ ବ୍ୟବସାୟୀ ଭାଇମାନଙ୍କୁ ଡାକି କାର୍ଯ୍ୟକର୍ତ୍ତାମାନେ ଆମ ଉପସ୍ଥିତ ରହି ଆଲୋଚନା କରୁଥିବା ସମୟରେ କିଛି ଅସାମାଜିକ ପ୍ରକୃତିର ଲୋକ, ଯେଉଁମାନେ କି ବିଗତ ଦିନରେ ଆମର ଏଇ ବଣିକ ସଂଘ ବିରୁଦ୍ଧରେ କେସ୍ କରି ବଣିକ ସଂଘର ସଦସ୍ୟ ପଦରୁ ବହିଷ୍କୃତ ହୋଇଛନ୍ତି ଏବଂ ବର୍ତ୍ତମାନ ବି ତାହା କୋର୍ଟରେ ବିଚାରାଧୀନ ଅଛି। ଏହା ସତ୍ତ୍ୱେ ସେମାନେ କାହା ପ୍ରରୋଚନାରେ ଆଜି ଆସି ବଣିକ ସଂଘ ମଧ୍ୟରେ ପ୍ରବେଶ କରି ଆମ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦେବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏବଂ ସଭାରେ ବିଶୃଙ୍ଖଳା ସୃଷ୍ଟି କରିବା, ମାଇକ୍ ଫନେଲକୁ ଭାଙ୍ଗିବା ଇତ୍ୟାଦି ବିଶୃଙ୍ଖଳା ସୃଷ୍ଟି କରିଥିଲେ।
Bureau report, News Prime Odisha.